ଆଶ୍ଚର୍ଯ୍ୟ ହେଇଯିବେ ଶୁଣିକି, ଏଠି ମାଗଣାରେ ଟ୍ରିଟମେଣ୍ଟ ହୁଏ ସବୁ କିଛି। ଏଠି ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ ଚାଇନିଜ ଲେଟର କେମିତି ଉପରୁ ତଳକୁ ଲେଖା ହେଇଛି। ଜୟ ଜଗନ୍ନାଥ, ମୋର ସମସ୍ତଙ୍କୁ ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଆଉ ଖୁସିରେ ଅଛି। ଆସନ୍ତୁ ଆଜି ଜାଣିବା ଚାଇନାର ପବ୍ଲିକ ବସ୍ ସିଷ୍ଟମ କେମିତି ହୁଏ ଆଉ ପବ୍ଲିକ ହସ୍ପିଟାଲରେ କେମିତି ଟ୍ରିଟମେଣ୍ଟ ହୁଏ। ଇଏ ହେଉଛି ଚାଇନାର ବସ୍ ଷ୍ଟାଣ୍ଡ, ଆଉ କିଛି ଏଇଭଳି ଦେଖାଯାଏ। ଏଠି ଆପଣମାନେ ଲକ୍ଷ୍ୟ କରିପାରିବେ, ବସ୍ ଷ୍ଟାଣ୍ଡରେ ବସ୍ ଷ୍ଟପର ନାମ ସବୁ କିଛି ଉପରୁ ତଳକୁ ଲେଖାଯାଏ। ବାକି ଆକ୍ଚୁଆଲିରେ ଆମ ଭଳି ଲେଫ୍ଟରୁ ରାଇଟ୍ ଲେଖାଯାଏ। ଆଉ ଏଠି ବସ୍ ଠିକ୍ ଟାଇମରେ ଚାଲେ, ମାନେ କାହା ପାଇଁ ବସ୍ କେବେ ୱେଟ୍ କରେ ନାହିଁ। କେହି ଲୋକ ଉଠନ୍ତୁ କି ନ ଉଠନ୍ତୁ, ସେ ତାର ଟାଇମରେ ହିଁ ଚାଲିବ। ଦେଖୁନାହାନ୍ତି, ଏତେ ବଡ଼ ବସ୍ରେ ମୁଁ ଏକା କେମିତି ଟ୍ରାଭେଲ କରୁଛି। ଏଠି ବସ୍ରେ ଫାଷ୍ଟ ଷ୍ଟପେଜ ପାଇଁ ଯେତିକି ଟଙ୍କା, ଲାଷ୍ଟ ଷ୍ଟପେଜ ପାଇଁ ବି ସେତିକି ଟଙ୍କା, ମାନେ ଗୋଟେ ପେମେଣ୍ଟରେ ଆପଣ ଟ୍ରାଭେଲ କରିବେ। ଫାଇନାଲି ମୋ ଡେଷ୍ଟିନେସନ ସେନଜେନର ଏକ ପବ୍ଲିକ ହସ୍ପିଟାଲରେ ଆସିକି ପହଞ୍ଚିଗଲି। ଚାଇନାର ପବ୍ଲିକ ହସ୍ପିଟାଲ ଏତେ ବଡ଼ ଆଉ ଏତେ ଭଲ ଯେ ସବୁ ଲୋକ ଏଠି ପବ୍ଲିକ ହସ୍ପିଟାଲ ହିଁ ପ୍ରିଫର କରନ୍ତି। ଏଠି ସବୁ ହସ୍ପିଟାଲରେ ସିକ୍ୟୁରିଟି ସିଷ୍ଟମ ଥାଏ, ଆପଣମାନଙ୍କୁ ଯୋଉଠି ବ୍ୟାଗ୍ ସ୍କାନ୍ କରିକି ଭିତରୁ ଏଣ୍ଟ୍ରି କରିବା ପାଇଁ ପଡ଼େ। ଆଉ ଏବେ ଦେଖନ୍ତୁ ହସ୍ପିଟାଲର ଭିତରର ଦୃଶ୍ୟ, କେତେ ପରିଷ୍କାର ଆଉ କେତେ ବଡ଼ ଲାଗୁଛି। ମତେ ଲାଗୁଛି କୋଉ ମଲ୍କୁ ମୁଁ ପଳେଇ ଆସିଲିଣି। ଆଉ ଏଠି ହସ୍ପିଟାଲରେ ବହୁତ କମ୍ କର୍ମଚାରୀ ଥାନ୍ତି। ଦେଖୁନାହାନ୍ତି, ଏଠି କମ୍ପ୍ୟୁଟର ସର୍ଭିସ ଏତେ ଭଲ ଯେ ଏଠି ଏ ଟୁ ଜେଡ୍ ସବୁ କିଛି କରିପାରିବେ। ମୁଁ ଫରେନର ବୋଲି ଏଠି ମୋର ପାସପୋର୍ଟ ଦେଖାଇ ଆପଏଣ୍ଟମେଣ୍ଟ ନେଲି। ଆଉ ଏଠି ଷ୍ଟାଫ୍ ମାନେ ଏତେ ଭଲ ଯେ ମାନେ ମୋର ଏ ଟୁ ଜେଡ୍ ସବୁ କିଛିରେ ହେଲ୍ପ କଲେ। ଆଉ ଏବେ ୱେଟିଂ ହଲ୍ରେ ବସି ମୋ ନମ୍ବରକୁ ୱେଟ୍ କଲି। ଆଉ ଏଠିକାର ଡାକ୍ତରମାନେ ଏତେ ଫ୍ରେଣ୍ଡଲି ଯେ କ'ଣ କହିବି, ବହୁତ ବଢ଼ିଆ ସିଷ୍ଟମ ବାକି ଥିଲା ଏଠି। ଆଉ ଫାଇନାଲି ଏତେ ସବୁ ମେଡିସିନ ମୋତେ ନେବା ପାଇଁ ପଡୁଛି, କ'ଣ କହିବି। ଆଉ ଜାଣିଛନ୍ତି, ଚାଇନାର ହେଲ୍ଥ ସିଷ୍ଟମ ଏତେ ବଢ଼ିଆ ଯେ ଏଠି ସମସ୍ତଙ୍କର ହେଲ୍ଥ ଇନ୍ସୁରାନ୍ସ ଥାଏ, ଯାହାଦ୍ୱାରା ସମସ୍ତେ ଏଠି ଫ୍ରିରେ ଟ୍ରିଟମେଣ୍ଟ ହୁଅନ୍ତି। ବାକି ଇଣ୍ଡିଆ କଥା କ'ଣ କହିବି? ଇଣ୍ଡିଆ କଥା ତ ଆପଣମାନେ ସବୁ ଜାଣିଛନ୍ତି। ଆଉ ବେଶୀ କହିଲେ ଲୋକମାନେ କହୁଛନ୍ତି ଦେଶଦ୍ରୋହୀ। କ'ଣ ଯେ କହିବି, କିଛି ଭଲ କଥା ସେୟାର କଲେ ଲୋକଙ୍କର ବି ପ୍ରୋବ୍ଲେମ ହେଇଯାଉଛି। ପ୍ଲିଜ୍ ମୋର ଫୁଲ୍ ଭିଡ଼ିଓ ୟୁଟ୍ୟୁବରେ ଯାଇକି ଦେଖନ୍ତୁ, ବହୁତ ଇନଫର୍ମେସନ୍ ଅଛି। ଆଉ ଆଜିକା ଭିଡ଼ିଓ ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟାଟା। ଆଉ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ।